ଆଜି ଉନ୍ମୋଚନ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ପ୍ରସ୍ତୁତ ପରୀକ୍ଷା ଦର୍ପଣ ପୁସ୍ତକ। ପରୀକ୍ଷା ଦର୍ପଣ ପୁସ୍ତକର ଉନ୍ମୋଚନ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସରକାରୀ ପାଠ୍ୟପୁସ୍ତକ ଉତ୍ପାଦନ ଓ ବିକ୍ରୟ କେନ୍ଦ୍ରରେ ମନ୍ତ୍ରୀ ସମୀର ଦାସ ଏହାକୁ ଉନ୍ମୋଚନ କରିଛନ୍ତି। ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଥିବା 6,20,508 ଜଣ ପିଲାଙ୍କୁ ମାଗଣାରେ ପରୀକ୍ଷା ଦର୍ପଣ ଯୋଗାଇ ଦିଆଯିବ। ଫେବୃଆରୀ 15 ସୁଦ୍ଧା ସବୁ ଦଶମ ଶ୍ରେଣୀ ପିଲାଙ୍କ ହାତରେ ପହଞ୍ଚିଯିବ ପରୀକ୍ଷା ଦର୍ପଣ। ସମ୍ଭାବ୍ୟ ପ୍ରଶ୍ନ ଓ ଉତ୍ତରକୁ ନେଇ ପ୍ରସ୍ତୁତ ହୋଇଛି ପୁସ୍ତକ ପରୀକ୍ଷା ଦର୍ପଣ। ପରୀକ୍ଷା ପାଇଁ କିପରି ଛାତ୍ରଛାତ୍ରୀ ଭଲ ଭାବେ ପ୍ରସ୍ତୁତ ହୋଇପାରିବେ, ସେଥିପାଇଁ ସରକାରଙ୍କ ପକ୍ଷରୁ 700 ପୃଷ୍ଠାର ପରୀକ୍ଷା ଦର୍ପଣ ନାମରେ ଏକ ଟେଷ୍ଟ ପେପର ପ୍ରସ୍ତୁତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ଉପାନ୍ତ ଜିଲ୍ଲା ନୂଆପଡ଼ା, ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟକୁ ପରୀକ୍ଷା ଦର୍ପଣ ପଠାଯାଇଛି। ଫେବୃଆରୀ 15 ତାରିଖ ସୁଦ୍ଧା ସବୁ ଜିଲ୍ଲାକୁ ପରୀକ୍ଷା ଦର୍ପଣ ପଠାଯିବ। ଜିଲ୍ଲା ଶିକ୍ଷାଧିକାରୀମାନେ ଫେବୃଆରୀ 15 ସୁଦ୍ଧା ସବୁ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ପରୀକ୍ଷା ଦର୍ପଣ ବଣ୍ଟନ କରାଯିବାର ବ୍ୟବସ୍ଥା କରିବେ। ଜିଲ୍ଲା ଶିକ୍ଷାଧିକାରୀମାନେ ପ୍ରଥମେ ଉପାନ୍ତ ବ୍ଲକର ପିଲାମାନଙ୍କୁ ଏହି ପୁସ୍ତିକା ବଣ୍ଟନ ପାଇଁ ବ୍ୟବସ୍ଥା କରିବେ। ସେମାନେ ନିଜେ ବହି ବଣ୍ଟନ ବ୍ୟବସ୍ଥାର ପ୍ରତ୍ୟକ୍ଷ ଅନୁଧ୍ୟାନ କରିବେ।
କମେଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେହି ଅନୁସାରେ ବିଭାଗ ତରଫରୁ ପରୀକ୍ଷା ଦର୍ପଣ ପୁସ୍ତିକା କରାଯାଇଛି। ତାକୁ ଆନୁଷ୍ଠାନିକ ଭାବରେ ଆଜି ଆମେ ଉଦ୍ଘାଟିତ କରିଛେ। 6,20,508 ଜଣ ଛାତ୍ରଛାତ୍ରୀଙ୍କୁ ଆମେ ପୁସ୍ତକ ବଣ୍ଟନ କରିବା ପାଇଁ ଯାଉଛେ ଏବଂ ପ୍ରତି ସ୍କୁଲରେ ମଧ୍ୟ ଗୋଟିଏ ଗୋଟିଏ ପୁସ୍ତକ ଆମେ ଦେବୁ, ଯେଉଁମାନେ ଶିକ୍ଷକମାନଙ୍କର ଆବଶ୍ୟକତା ପାଇଁ ତାକୁ ମଧ୍ୟ ଦେବା ପାଇଁ ଆମେ ଯାଉଛୁ। ଆମେ ପୁସ୍ତକ ଗୁଡ଼ିକ ପ୍ରତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ପୁସ୍ତକ ଗୁଡ଼ିକ, ସମସ୍ତ ପୁସ୍ତକ ଗୁଡ଼ିକ ପହଞ୍ଚିବ। ଆମେ ଆକୁ ଫେବୃଆରୀ 15 ତାରିଖ ମଧ୍ୟରେ ସବୁ ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଏକ ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ଫେବୃଆରୀ 15 ତାରିଖ ଭିତରେ ସବୁ ପିଲାମାନଙ୍କ ପାଖରେ କିପରି ଭାବରେ ପହଞ୍ଚି ପାରିବ ଏବଂ ଫେବୃଆରୀ 12 ତାରିଖ ଭିତରେ ଆମେ ପ୍ରତି DO ଅଫିସରେ ପହଞ୍ଚାଇବା ପାଇଁ ଆକୁ ଆମେ ବ୍ୟବସ୍ଥା କରିଛୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଯେଉଁଭଳି ଭାବରେ କୋଭିଡ ସମୟରେ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହୋଇଥିଲେ, ଅନଲାଇନ୍ କ୍ଲାସ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିନଥିଲା, ସେଥିପାଇଁ 30% ସିଲାବସକୁ କମାଇ ଦିଆଗଲା ଏବଂ ତାପରେ ଆହୁରି କିଭଳି ପିଲାମାନେ ପାଠ ପଢ଼ିପାରିବେ ଠିକ୍ରେ ଏବଂ ପରୀକ୍ଷା ଦେଇପାରିବେ, ସେଥିପାଇଁ ଏ ପୁସ୍ତକ ପରୀକ୍ଷା ଦର୍ପଣ ପିଲାଙ୍କ ପାଖରେ ବର୍ତ୍ତମାନ ପହଞ୍ଚାଇବା ହେଉଛି ମୁଖ୍ୟ ଲକ୍ଷ୍ୟ।
ମଧୁ, ଦେଖନ୍ତୁ, ମେଟ୍ରିକ ପରୀକ୍ଷାର୍ଥୀକୁ ପରୀକ୍ଷା ଫି ଛାଡ଼ ପରେ ଏବେ ପିଲାଙ୍କ ହାତରେ ପହଞ୍ଚିବ ପରୀକ୍ଷା ଦର୍ପଣ। କାହିଁକିନା ଫେବୃଆରୀ 15 ସୁଦ୍ଧା ପିଲାଙ୍କ ହାତରେ ଏ ଯେଉଁ ଦେଖୁଛନ୍ତି, ଆଜି ଗଣଶିକ୍ଷା ମନ୍ତ୍ରୀ ଏହାକୁ ଉନ୍ମୋଚନ କରିଛନ୍ତି, 15 ତାରିଖ ସୁଦ୍ଧା ପ୍ରତ୍ୟେକ ପିଲାଙ୍କ ହାତରେ ବହି ଯେମିତି ପହଞ୍ଚିବା ଦରକାର, ସେଥିପାଇଁ ମଧ୍ୟ ସେ ବ୍ୟବସ୍ଥା କରିଛନ୍ତି। ଆଉ ତା ସହିତ ଆଜି ବିଶେଷ ଭାବେ ଭୁବନେଶ୍ୱରରୁ ଯେଉଁ ପାଠ୍ୟପୁସ୍ତକ ପ୍ରଣୟନ କେନ୍ଦ୍ର ରହିଛି, ମାର୍କେଟିଂ କେନ୍ଦ୍ର ରହିଛି, ଉତ୍ପାଦନ କେନ୍ଦ୍ର ରହିଛି, ଏଠାରୁ ଆଜି ଟ୍ରକ୍ ଲୋଡ୍ ହୋଇ ବିଶେଷ ଭାବେ ପ୍ରଥମ ପର୍ଯ୍ୟାୟରେ ଆଜି ରାଜ୍ୟ ଯେଉଁ ରହିଛି ଉପାନ୍ତ ଅଞ୍ଚଳ ବା ରାଜଧାନୀ ଭୁବନେଶ୍ୱରରୁ ଦୂରାନ୍ତ ଜାଗା ଅର୍ଥାତ୍ ମାଲକାନଗିରି, କୋରାପୁଟ, ନୂଆପଡ଼ା ଭଳି ଜିଲ୍ଲାଗୁଡ଼ିକୁ ଆଜି ପୁସ୍ତକ ପ୍ରଥମ ପର୍ଯ୍ୟାୟରେ ପଠାଯାଇଛି ଏବଂ 12 ତାରିଖ ସୁଦ୍ଧା ତାହା ପ୍ରତ୍ୟେକ ଜିଲ୍ଲାରେ ପହଞ୍ଚିଯିବ। ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଧିକାରୀ ଯେଉଁ ଅଫିସର ଅଛନ୍ତି, ତାହାକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯେଭଳି ସବୁ ପିଲା ଏ ବହି ପାଇପାରିବେ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ସୂଚନା ରହିଛି ଯେ ସବୁ ବହି ଦେବା ପାଇଁ ଯେଉଁ ଟ୍ରକ୍ ଗୁଡ଼ିକ ରହିଛି, ଏଇ ଟ୍ରକ୍ ଗୁଡ଼ିକୁ ମଧ୍ୟ ପତାକା ଦେଖାଇ ଗଣଶିକ୍ଷା ମନ୍ତ୍ରୀ ଏହାକୁ ଉଦ୍ଘାଟନ କରିସାରିଛନ୍ତି। ବହି ଅଲରେଡ଼ି ଏଠାରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ଯିବା ଆରମ୍ଭ କଲେଣି। ଆଜି ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି, କୋରାପୁଟ, ନୂଆପଡ଼ା ଏବଂ ନବରଙ୍ଗପୁରକୁ ଯାଇଛି। ଏବଂ ଏହି ପୁସ୍ତକ ଗୁଡ଼ିକ କିଭଳି ସଠିକ୍ ଭାବେ ପିଲାଙ୍କ ହାତରେ ପହଞ୍ଚିବ ସେଥିପାଇଁ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି ଏବଂ ରାଜ୍ୟ ସରକାର ଆଗରୁ ଜାଣିଥିବେ ପିଲାଙ୍କ ପାଇଁ ମଧ୍ୟ କରିଥିଲେ। ଦେଖିପାରୁଥିବେ ଯେଉଁ ରହିଛି ପରୀକ୍ଷା ଦର୍ପଣ, ପରୀକ୍ଷା ଦର୍ପଣ ପୁସ୍ତକ ରହିଛି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପୁସ୍ତକକୁ ପ୍ରସ୍ତୁତ କରାଯାଇଛି। ଏଥିରେ କ'ଣ ଅଛି ଦେଖିବା, ସେ ପୁସ୍ତକ ପିଲାଙ୍କ ପାଇଁ କେତେ ସୁବିଧା ହେଇପାରିବ, କ'ଣ କ'ଣ ସବୁ ବିଷୟ ରହିଛି। ଯେତେବେଳେ ବହିଟି ଉନ୍ମୋଚନ ହୋଇଛି ପ୍ରାୟ 700-700 ପୃଷ୍ଠା ରହିଛି। ଏବଂ ପ୍ରଥମେ ପରୀକ୍ଷା ଦର୍ପଣ 2021 ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ଏହା ପ୍ରଶ୍ନୋତ୍ତର ସଂକଳନ କରାଯାଇଛି। ଯେହେତୁ ଆପଣ ଜାଣିଛନ୍ତି 30% ମାର୍କ ଏହା ଯେଉଁ ପ୍ରତିଶତ ସିଲାବସ୍ କମାଯାଇଛି, କରୋନା କାଳରେ ପିଲାମାନେ ପାଠ ପଢ଼ି ପାରୁନଥିଲେ, ଅନଲାଇନ୍ରେ ପାଠ ପଢ଼ି ପାରୁନଥିଲେ କିମ୍ବା ଫିଜିକାଲ କ୍ଲାସ୍କୁ ସେମାନେ କ୍ଲାସ୍ ରୁମ୍ ଯାଇପାରୁନଥିଲେ। ଏବେ ଦେଖି ତା ସହିତ ମଧ୍ୟ ବିଭିନ୍ନ କ୍ଲାସ୍ ସବଜେକ୍ଟ ରହିଛି, ମାତୃଭାଷା, ଇଂରାଜୀ, ସଂସ୍କୃତ, ହିନ୍ଦୀ, ଗଣିତ, ସାଧାରଣ ବିଜ୍ଞାନଠାରୁ ଆରମ୍ଭ କରି ସବୁ ବିଷୟ ରହିଛି ଏବଂ ଖୁବ୍ ଶୀଘ୍ର ଏହା ପିଲାଙ୍କ ପାଖରେ ପହଞ୍ଚିବ। 15 ତାରିଖ ସୁଦ୍ଧା ପହଞ୍ଚିଯିବ ଏବଂ 12 ତାରିଖ ସୁଦ୍ଧା ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ପହଞ୍ଚିଗଲା ପରେ ତାକୁ ବିତରଣ ବ୍ୟବସ୍ଥା ମଧ୍ୟ କରାଯିବ। ଜିଲ୍ଲା ଶିକ୍ଷା ଅଧିକାରୀମାନେ ଏହାକୁ ବିତରଣ କରିବେ। ଯେହେତୁ ରାଜ୍ୟରେ ସ୍କୁଲଗୁଡ଼ିକ କିଭଳି ଭାବେ ଏହି ପିଲାମାନେ ବହିକୁ ସଠିକ୍ ଢଙ୍ଗରେ ପାଇପାରିବେ, ଠିକ୍ ପାଇପାରିବେ, ପରୀକ୍ଷା ପୂର୍ବରୁ ତାଙ୍କ ପାଇଁ ଉପାଦେୟ ହୋଇପାରିବ, ତାଙ୍କ ପାଇଁ ସହଜ ଏବଂ ବୋଧଗମ୍ୟ ହୋଇପାରିବ, ସେଥିପାଇଁ ପକ୍ଷରୁ ଗଣଶିକ୍ଷା ବିଭାଗରୁ ଏହି ପୁସ୍ତକକୁ ପ୍ରସ୍ତୁତ କରାଯାଇଛି। ଏବଂ ଯେଉଁ ମାଟ୍ରିକର ଫି ଛାଡ଼ ପରେ ଏଇ ଯେଉଁ ପରୀକ୍ଷା ଦର୍ପଣ ନିଶ୍ଚୟ ଭାବେ ପିଲାମାନଙ୍କ ପାଇଁ, କ୍ୟାରିୟର ପାଇଁ, ପରୀକ୍ଷା ପାଇଁ କରୋନା ସମୟରେ ବେଶ ଉପାଦେୟ ହୋଇପାରିବ ବୋଲି ମଧ୍ୟ ଆଶା କରାଯାଉଛି। ମଧୁ।
ନିହାତି ଭାବରେ ଆଲୋକ, ବହୁତ ସହାୟକ ହେବ ଛାତ୍ରଛାତ୍ରୀମାନଙ୍କୁ। ସେଥିପାଇଁ ଏ ଗୋଟିଏ ଆଉ ଏକ ପଦକ୍ଷେପ ଆମେ କହିପାରିବା ସରକାରୀ ସ୍ତରରୁ। ତେଣୁ ଛାତ୍ରଛାତ୍ରୀଙ୍କ ପାଖରେ ବର୍ତ୍ତମାନର ମୂଳ ଲକ୍ଷ୍ୟ ରହୁଛି, ଆଜି ତ ସ୍କୁଲ ଅଭିମୁଖେ ବାହାରିଛି ଏହି ସବୁ ପୁସ୍ତକ, ପରୀକ୍ଷା ଦର୍ପଣ ବାହାରି ସାରିଛି। ଚାରୋଟି ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ ଆଜି ବୁକ୍ ଯାଉଛି। ତେଣୁ ପରବର୍ତ୍ତୀ ସମୟରେ ସମସ୍ତ ଜିଲ୍ଲାଗୁଡ଼ିକରେ ବହି ପହଞ୍ଚିବ। ଫେବୃଆରୀ 12 ତାରିଖ ଲାଷ୍ଟ ଡେଟ୍ ଦିଆଯାଇଛି, ପୁସ୍ତକ ଯେଭଳି ସବୁ ସ୍କୁଲରେ ପହଞ୍ଚିଯିବ। ଫେବୃଆରୀ 15 ବେଳକୁ ସବୁ ପିଲାଙ୍କ ପାଖରେ ଯେମିତି ଏହି ପୁସ୍ତକ ରହିଥିବ, ଯାହାକୁ କି ସେମାନେ ପଢ଼ି ଆଗକୁ ପରୀକ୍ଷା ପାଇଁ ପ୍ରିପେୟାର ହେବେ। ବହୁତ